ମାଲକାନଗିରି ଜିଲ୍ଲାର ସଦର ବ୍ଲକ ଗୋରଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ପନରଗୁଡା ଗ୍ରାମଠାରେ ମା ମାଉଲି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ଡିସି ଅଧ୍ୟକ୍ଷ ଆଡମା ରାବା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର, ଡି ଭେଙ୍କଟ ରାଓ, ଜିଲ୍ଲାର ସମାଜସେବୀ ତଥା ଜିଲ୍ଲା ଶ୍ରମିକ ସଂଗଠନ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ମାଲକାନଗିରି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ମୁକା ମାଡ଼କାମୀ, ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମସ୍ତ ଅତିଥିଗଣଙ୍କୁ ଗ୍ରାମ ତଥା ପଞ୍ଚାୟତବାସୀ ବହୁ ଆଡ଼ମ୍ବର ସହ ପାଛୋଟି ନେଇଥିଲେ। ସମସ୍ତ ଅତିଥିଗଣ ସେଠାରେ ପହଞ୍ଚିବା ପରେ ପ୍ରଥମେ ମା ମାଉଲିଙ୍କ ପୂଜା ଗ୍ରାମର ପୂଜାରୀ କରିବା ପରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରଥମ ଦିନର ଖେଳକୁ ଉଦ୍ଘାଟନ କରି ପଡ଼ିଆ ମଧ୍ୟକୁ ପ୍ରବେଶ କରି ସମସ୍ତ ଖେଳାଳିଙ୍କ ପରିଚୟ ପଚାରି ବୁଝିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ମାନଙ୍କପୁରଙ୍କ ସହିତ ବୀର ଲକ୍ଷ୍ମଣପୁରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ ଆଜିର ଖେଳ ଶେଷ ସୁଦ୍ଧା ବୀର ଲକ୍ଷ୍ମଣପୁର 2-1 ଗୋଲରେ ବିଜୟ ହୋଇଥିଲେ। ଆଜିର ମ୍ୟାଚ୍ରେ ରେଫରି ଦାୟିତ୍ୱ ତୁଲାଇଥିଲେ ମାଲକାନଗିରି ଜିଲ୍ଲାର ବିଶିଷ୍ଟ କ୍ରିକେଟର ତଥା ଓଡ଼ିଶା କ୍ରିକେଟ ଆସୋସିଏସନ ମେମ୍ବର ସତବୀର ସିଂ। ଆଜିର ଏହି ଫୁଟବଲ ମ୍ୟାଚ୍ ଦେଖିବାକୁ 1000 ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।